ସୁବର୍ଣ୍ଣପୁର ଜିଲ୍ଲାର ତିନି ସହରାଞ୍ଚଳର ଉପାଧ୍ୟକ୍ଷ ପଦ ଗଲା ବିଜେଡି ହାତକୁ। ସୁବର୍ଣ୍ଣପୁର ପୌର ପରିଷଦ ସମେତ ତରଭା ଓ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଉପନଗରପାଳମାନେ। ସୁବର୍ଣ୍ଣପୁର ପୌର ପରିଷଦରେ 2 ନମ୍ବର ୱାର୍ଡର କାଉନସିଲର ମଲ୍ଲିକା ଦାନୀ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଗନ ଅଗ୍ରୱାଲ ଓ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦର ତପସ୍ୱିନୀ ମେହେର ଏକା ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସମସ୍ତଙ୍କୁ ନିର୍ବାଚନ ଅଧିକାରୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଛନ୍ତି।
ଭାଇସ୍ ଚେୟାରମ୍ୟାନ୍ ହିସାବରେ ନିର୍ଦ୍ୱନ୍ଦ୍ୱରେ ଜିତିଛି ଆଉ କାଉନସିଲରମାନଙ୍କ ସହଯୋଗରେ ଜିତିଛି। ଆଉ ଯାହାକୁ ମୁଖ୍ୟମନ୍ତ୍ରୀ ଆଦେଶ ଦେବେ, ସେସବୁ କାମ କରିବି।
ସମସ୍ତ କାଉନସିଲରଙ୍କ ବୁଝାମଣାରେ ପୌର ଉପାଧ୍ୟକ୍ଷ ପଦ ପାଇଛି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାମ କରିବେ ବୋଲି କହିଛନ୍ତି ସୁବର୍ଣ୍ଣପୁର ପୌର ପରିଷଦର ନବନିର୍ବାଚିତ ଉପାଧ୍ୟକ୍ଷା। ସୁବର୍ଣ୍ଣପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।